ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ହାଇଦ୍ରାବାଦରେ ଓ ମୁମ୍ବାଇରେ ଫସି ରହିଛନ୍ତି 60ରୁ ଅଧିକ ଓଡ଼ିଆ ଯୁବକ ଓ ଯୁବତୀ। ସେମାନେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ପଞ୍ଚାୟତର କାଳିଆହାତା ଗ୍ରାମର ପରଜଙ୍ଗ ବ୍ଲକ ବସଇ ଅଞ୍ଚଳର ଯୁବକ। ଖାଇବାକୁ ନ ପାଇ ବହୁତ କଷ୍ଟରେ ରହିଛନ୍ତି। ତେବେ ରାଜ୍ୟ ବାହାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ ଜରିଆରେ ବ୍ୟାକୁଳ ନିବେଦନ କରିବା ସହ ସେଠୁ ଓଡ଼ିଶା ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଆମେ ହାଇଦ୍ରାବାଦରେ ଆସି କାମ କରିବାକୁ ଆସିଛୁ, ହୋଟେଲରେ କାମ କରୁଥିଲୁ। କିନ୍ତୁ ଆମର 22 ତାରିଖ ଦିନ ଜନତା କର୍ଫ୍ୟୁ ଜାରି ହେଲା। ସେଇଦିନ ଆମେ ଭାବିଲୁ 23 ତାରିଖ ଦିନ ଖୋଲିଯିବ। ତେଣୁ 23 ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 31 ତାରିଖ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିଦେଲେ। ତାପରେ 24 ତାରିଖ ଦିନ 15 ତାରିଖକୁ ବୃଦ୍ଧି କରିଦେଲେ। ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ବର୍ତ୍ତମାନ ନ ଖାଇ ନ ପିଇ ପଡ଼ି ରହିଛୁ ହାଇଦ୍ରାବାଦରେ। ତେଣୁ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଏତିକି ବିନୀତ ଅନୁରୋଧ କରୁଛୁ ଯେ ଆମେ ଯେଉଁ 20 30 ଅଛୁ, ଆମେ ନୁହେଁ, ଆମ ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ସେମାନଙ୍କୁ କେମିତି ନେଇକିନି ଆମର ଓଡ଼ିଶାରେ ଥଇଥାନ କରନ୍ତୁ, ଆମ ଘରମାନଙ୍କରେ ଛାଡ଼ନ୍ତୁ। ଏତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ନିବେଦନ। ଏବଂ ମିଡ଼ିଆ ଭାଇମାନଙ୍କୁ ଆମେ କହୁଛୁ, କନକ ନ୍ୟୁଜ୍, ଏସିଆ ନ୍ୟୁଜ୍, OTV news ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ମୁଖ୍ୟମନ୍ତ୍ରୀ ପାଖେ ଯାଇକିନି କେମିତି ଆମକୁ ଆମ କଥା ଭିଡ଼ିଓ ଭାଇରାଲ କରିକିନି ଆମକୁ ଏଠୁ ମୁକୁଳେଇକି ନିଅନ୍ତୁ। ଆମେ ଆଜ୍ଞା ଆପଣଙ୍କ ନିବେଦନ କରୁଛୁ ଆଜ୍ଞା। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।